ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ପୀନା ଦିଦି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। ଏହି ଭିଡିଓଟିକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସନ୍ତୁ ଆଜି ଆମେ ସ୍ତର 1ର ଅଷ୍ଟମ କବିତା ଶୁଣିବା। କବିତାଟିର ନାମ ହେଉଛି ଅଜା ଆଈ। ବଙ୍କୁଲି ବାଡ଼ିଟି ହାତରେ ଧରି ବାଙ୍କ ଅଜା ଗଲେ ବଜାର କରି। କାଙ୍କଡ଼ ପୋଟଳ କିଣିଲେ କେତେ, 20 ଟଙ୍କାକୁ ମିଳିଲା ଯେତେ। ଆଈର ପସନ୍ଦ କାଙ୍କଡ଼ ଭଜା, ଆଈ ମନ ଜାଣି ଆଣିଲେ ଅଜା। ବେସର ସାକର ବାଢ଼ିଲେ ଆଈ, ପେଟେ ଖାଇ ଅଜା ମାରିଲେ ହାଇ। ଆମେ ଏହି କବିତା ପଢ଼ି ବିଭିନ୍ନ ଶବ୍ଦ ଜାଣିଲେ। ଏଠାରେ କିଛି ଶବ୍ଦ ଦିଆଯାଇଛି। ଏବେ ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଦେଖିବା। କାଙ୍କଡ଼, ବାଙ୍କ, ଝଙ୍କାଳିଆ, ବଙ୍କୁଲି ବାଡ଼ି, ଅଙ୍କ, ଅଙ୍କା ବଙ୍କା, ଆତଙ୍କ, ରଙ୍କ, ପଙ୍କଜର ଘର। ଏବେ ଆସ ବାକ୍ୟ ପଢ଼ିବା। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଏହା ସହ ଏଠାରେ କବିତା ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ପଚାରିବା ସହ ଚିନ୍ତା କରି ଉତ୍ତର କହିବା ପାଇଁ କୁହନ୍ତୁ। ବାଙ୍କ ଅଜା ବଜାରରୁ କେଉଁ କେଉଁ ପରିବା ଆଣିଲେ? ଆଈକୁ କ'ଣ ଖାଇବାକୁ ଭଲ ଲାଗେ? ତୁମ ଆଈଙ୍କ ପ୍ରିୟ ଖାଦ୍ୟର ନାମ କ'ଣ କୁହ। ଆଜି ଆମେ ଅଜା ଆଈ କବିତା ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।